ଇଂଲିଶ ପେଡାଗୋଜି କ୍ଲାସ୍ 5, ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଢ଼ିବା RTE, Right to Education Act 2009 ସମ୍ପର୍କରେ ବିସ୍ତୃତ ଭାବରେ। RTE full form କ'ଣ? Right to Education. ଏହି ଆକ୍ଟ ଆର୍ଟିକିଲ୍ 21A ଅଧୀନରେ ଆସୁଛି। ଏହି ଆକ୍ଟ ତିଆରି ହେଲା 2009 ମସିହାରେ, କିନ୍ତୁ କାର୍ଯ୍ୟକାରୀ ହେଲା 1 ଏପ୍ରିଲ 2010 ମସିହାରେ। କ୍ୟାବିନେଟ୍ ଦ୍ୱାରା ଆପ୍ରୁଭ୍ ହେଲା 2 ଜୁଲାଇ 2009 ମସିହାରେ। ପ୍ରଥମେ ରାଜ୍ୟସଭା ଦ୍ୱାରା ଏହି ବିଲ୍ 20 ଜୁଲାଇ 2009 ମସିହାରେ ପାସ୍ ହେଲା। ରାଜ୍ୟସଭା ପରେ ଏହି ଆକ୍ଟ 4 ଅଗଷ୍ଟ 2009 ମସିହାରେ ଲୋକସଭା ଦ୍ୱାରା ପାସ୍ ହେଲା। ଯଦି ଆପଣଙ୍କୁ ପ୍ରଶ୍ନ ଆସେ, ଏହି ଆଇନ କେବେ ପ୍ରଣୟନ କରାଗଲା, ଏହାର ଉତ୍ତର ହେଉଛି 26 ଅଗଷ୍ଟ 2009। ଏହି ଆଇନ ପ୍ରଥମ ଥର ପାଇଁ 1 ଏପ୍ରିଲ 2010 ମସିହାରେ କାର୍ଯ୍ୟକାରୀ ହେଲା। ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖେଳେଇକି ଦେଖନ୍ତୁ, ପ୍ରତ୍ୟେକ ସେଟ୍ରେ ଅତି କମରେ RTE 2009ରୁ ଅତି କମରେ ଗୋଟିଏ କୋଶ୍ଚିନ୍ ପ୍ରତ୍ୟେକ କୋଶ୍ଚିନ୍ ସେଟ୍ରେ ଆସିଥିବ। 2002 ମସିହା ସମ୍ବିଧାନର 86ତମ ସଂଶୋଧନ ଆଇନ ଅନୁସାରେ ଶିକ୍ଷାକୁ ମୌଳିକ ଅଧିକାରର ଅନ୍ତର୍ଭୁକ୍ତ କରାଗଲା। RTE act section 19ରେ ଲେଖା ଅଛି କି ପ୍ରାଇମେରୀ ସ୍କୁଲ ପାଇଁ ବାର୍ଷିକ 200 ଦିନ କ୍ଲାସ୍ ହେବ, ଅପର ପ୍ରାଇମେରୀ ପାଇଁ ବାର୍ଷିକ 220 ଦିନ କ୍ଲାସ୍ ହେବ। କେଉଁ ବୟସର ପିଲାମାନେ RTE 2009 act ଅଧୀନରେ ଆସୁଛନ୍ତି? ଏହାର ଉତ୍ତର 6ରୁ 14 ବର୍ଷର ପିଲା। 6 ବର୍ଷରୁ କମ୍ ଏବଂ 14 ବର୍ଷରୁ ଅଧିକ ପିଲା ଏହି ଆକ୍ଟ ଅଧୀନରେ ଆସୁନାହାନ୍ତି। ଏହା RTE 2009 actor ଏକ ଡିମେରିଟ୍। RTE 2009 actor ମୁଖ୍ୟ ଭେହିକିଲ୍ ବା ବାହକ କିଏ? ଏହାର ଉତ୍ତର ହେଉଛି ସର୍ବଶିକ୍ଷା ଅଭିଯାନ। ଏହାକୁ ସର୍ଟକଟ୍ରେ କୁହାଯାଏ SSA। RTE 2009 actor main function ବା ମୁଖ୍ୟ କାର୍ଯ୍ୟ କ'ଣ? ଏହାର ମୁଖ୍ୟ କାର୍ଯ୍ୟ ହେଉଛି 6ରୁ 14 ବର୍ଷ ପିଲାମାନଙ୍କୁ free and compulsory education provide କରିବା। ଆଉ ମଧ୍ୟ ଏହା ପିଲାମାନଙ୍କୁ ମାଗଣାରେ ବହି, ମଧ୍ୟାହ୍ନ ଭୋଜନ, ବେଟର କ୍ଲାସରୁମ୍, ବେଟର ଟଏଲେଟ୍ସ ଏସବୁ ମଧ୍ୟ ପ୍ରୋଭାଇଡ଼ କରେ। RTE 2009 act ଯାହା ବି ସବୁକିଛି କରେ, ସବୁକିଛି SSA ଅର୍ଥାତ୍ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ହିଁ କରିଥାଏ। ଗ୍ରାମାଞ୍ଚଳ ଶିକ୍ଷକ ନିଯୁକ୍ତି ଓ ସହରାଞ୍ଚଳ ଶିକ୍ଷକ ନିଯୁକ୍ତି ମଧ୍ୟରେ କିପରି ସମତା ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ RTE 2009 ଆକ୍ଟରେ କୁହାଯାଇଛି। RTE 2009 ଆକ୍ଟରେ ଶିକ୍ଷକଙ୍କ କାର୍ଯ୍ୟ ବିଷୟରେ କ'ଣ କୁହାଯାଇଛି? ଏହା କୁହାଯାଇଛି ଯେ ଜଣେ ଶିକ୍ଷକ ପ୍ରତ୍ୟେକ ଦିନ ପ୍ୟାରେଣ୍ଟସ୍ ଓ ଗାର୍ଡ଼ିଆନ୍ସକୁ ଭେଟ କରିବ, ପିଲାର ଆଟେଣ୍ଡାନ୍ସ, ଆବିଲିଟି, ପ୍ରୋଗ୍ରେସ୍ ସମ୍ବନ୍ଧରେ କଥା ହେବ। ଯଦି ଗୋଟିଏ ପିଲା ସ୍କୁଲ ଡ୍ରପ୍ ଆଉଟ୍ ପିଲା, ଅର୍ଥାତ୍ 6ରୁ 14 ବର୍ଷ ତାକୁ ବୟସ, କିନ୍ତୁ ମଝିରୁ ସେ ପାଠ ଛାଡ଼ିଛି, ତାକୁ ପୁଣି ଥରେ ପ୍ରଥମ ଶ୍ରେଣୀରେ ନାଁ ଲେଖାଇବା ଦରକାର ନାହିଁ। ଯେଉଁ ବୟସରେ ଯେଉଁ ଶ୍ରେଣୀରେ ଆଡ଼ମିସନ୍ କରିବା କଥା, ତା ବୟସ ଅନୁସାରେ ତାକୁ ସେଇ ଶ୍ରେଣୀରେ ଆଡ଼ମିସନ୍ କରାଯିବ। ଇଂଲିଶ ପେଡାଗୋଜିରେ RTE 2009 ଆକ୍ଟରୁ ଅତି କମରେ ଗୋଟିଏ କୋଶ୍ଚିନ୍ ଆସେ, ସେଥିପାଇଁ ଅଳ୍ପ କିଛି ଏଠାରେ ଆଲୋଚନା କଲେ ଆମେ। ଆପଣ ପ୍ଲେଲିଷ୍ଟକୁ ଯାଇ CDPର କ୍ଲାସ୍ ଗୁଡ଼ିକ ଦେଖିନିଅନ୍ତୁ, ସେଠି ଆପଣ RTE ସମ୍ବନ୍ଧରେ ଡିଟେଲ୍ସରେ ଭିଡ଼ିଓ ପାଇବେ।